ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ଯଦି ଗୋଟେ ଜାଗାରେ ଠିଆ ହେଉଛନ୍ତି ବା ନବୀନ ପଟ୍ଟନାୟକ କିଛି କହୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ପ୍ରଭାବିତ କରୁଛି। ଏବଂ ପ୍ରଭାବିତ ଆପଣ ଦେଖିବେ, 24 ବର୍ଷ ହେଲା ସବୁ ନିର୍ବାଚନରେ ସେ ଜିତି ଆସୁଛନ୍ତି ସଂଖ୍ୟାଗରିଷ୍ଠ ଭାବେ। ଏଥର ବି ସାଧାରଣ ଆଲୋଚନା ହେଉଛି ସିଏ ସଂଖ୍ୟାଗରିଷ୍ଠ ହାସଲ କରିବେ। ଦେଖନ୍ତୁ, ନିର୍ବାଚନ ହେଉଛି ସବୁଠୁ ଗୋଟେ ବଡ଼ ଉତ୍ସବ ବୋଲି ଗଣତନ୍ତ୍ର କୁହାଯାଏ। ନିର୍ବାଚନରେ ଅଲ୍ଟିମେଟ୍ ମାନେ ମୁଖ୍ୟ ହେଉଛନ୍ତି ଦେଶର ଭୋଟର ବା ଜନସାଧାରଣ, ସେମାନେ ହିଁ ଶେଷ କଥା କହିବା କଥା। କିନ୍ତୁ ଆମେ ଦେଖୁଛେ ଏବେ ଗୋଟେ ବଡ଼ ବିଚିତ୍ର ସବୁ ପରିସ୍ଥିତି ସୃଷ୍ଟି ହେଇଛି। ନିର୍ବାଚନ ଜିତିବା ପାଇଁ ରାଜନୈତିକ ନେତାମାନେ ଏତେ ତଳ ସ୍ତରକୁ ଚାଲି ଯାଉଛନ୍ତି, ଏତେ ନୀଚ ଆକ୍ଷେପ କରୁଛନ୍ତି, ବ୍ୟକ୍ତିଗତ ସ୍ତରରେ ଆଲୋଚନା କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ କେବେ ବି ଶୋଭନୀୟ ନୁହଁ, ଗ୍ରହଣୀୟ ନୁହଁ। ଏବଂ ଆପଣ ଏଇଭଳି ହେଲେ ଲୋକ ମାନେ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ଭିତରେ ଏଇ କଥା ବି ଚର୍ଚ୍ଚା ହେଉଛି। ଲୋକ ନିଜେ ଚିନ୍ତା କରୁଛନ୍ତି ଏଭଳି ଯେଉଁ ନୀଚ ସ୍ତରରେ ଆଲୋଚନା ହେଉଛି, ଏଇଟା ମାନେ ଇଏ କ'ଣ ନିର୍ବାଚନ ପ୍ରକ୍ରିୟାରେ ବା ନିର୍ବାଚନ ଅଭିଯାନରେ କରିବା କଥା ନୁହଁ। କିନ୍ତୁ ଆମେ ଏଠି ଗୋଟେ ଅନୁଭବ କରୁଛେ ଯେ ଆମ ରାଜ୍ୟରେ ଯେହେତୁ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ ହେଉଛି, ସବୁ ରାଜନୈତିକ ଦଳ କଳ ବଳ କୌଶଳ ଲଗେଇକିରି ଯେକୌଣସି ମତେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଶାସକ ବିଜେଡ଼ି କୁହନ୍ତୁ, ବିରୋଧୀ ପକ୍ଷ ବିଜେପି ଓ କଂଗ୍ରେସ ତରଫରୁ ଆପଣ କେତେକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ଜନସାଧାରଣଙ୍କର ମାନେ ଯେଉଁ ବହୁବିଧ ସମସ୍ୟା, ମୂଳ ସମସ୍ୟା, ଜନସାଧାରଣଙ୍କ ଜୀବନ ଜୀବିକା ସମସ୍ୟା ଆଲୋଚନା ନ କରିକିରି ଆମେ ବ୍ୟକ୍ତିଗତ ସ୍ତରରେ ଆରୋପ କରିବା, ଏଇଟା କେବେ ବି ଗ୍ରହଣୀୟ, ଲୋକ କେବେ ପସନ୍ଦ କରିବେ ନାହିଁ। ଯେଉଁମାନେ ଏଇଟା କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜନସାଧାରଣ ତା'ର ମାନେ ଜବାବ ନିଶ୍ଚୟ ଦେବେ। ଆଉ ଗୋଟେ କଥା ଆପଣ ଦେଖିବେ ଯେ ଆମେ ଯେତେ ଓଡ଼ିଶାରେ ଗତ ଦେଢ଼ ମାସର ଭିତରେ ନିର୍ବାଚନ ପ୍ରକ୍ରିୟାରେ ଅନେକ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ବିଭିନ୍ନ ଦଳର ଯାଇକରି ଷ୍ଟାର ପ୍ରଚାରକ ଯାଇକି ପ୍ରଚାର କରୁଛନ୍ତି। ପ୍ରଚାର ପ୍ରାର୍ଥୀମାନେ ବି ଲୋକଙ୍କ ପାଖରେ ସେମାନେ ଉତ୍ତରଦାୟୀ ଏବଂ ଦଳମାନେ ଉତ୍ତରଦାୟୀ। କିନ୍ତୁ ଦଳମାନେ ଯାହା ସବୁ ବାହାରୁ ଲୋକ ଆସୁଛନ୍ତି, ଯେଉଁ କଥା ଆଲୋଚନା କରୁଛନ୍ତି, ସେମାନେ ଉତ୍ତରଦାୟୀ ହେଉନାହାନ୍ତି। ଅଲ୍ଟିମେଟଲି ଲୋକଙ୍କ ପାଖରେ ସେ ତାଙ୍କ ସାମ୍ନାରେ ଯିଏ MLA କି MP କ୍ୟାଣ୍ଡିଡେଟ୍ଟା ଅଛି, ସିଏ ହିଁ ଉତ୍ତରଦାୟୀ ହେବ, ତା ସିଏ ହିଁ ଭୋଗିବ। ଯଦି ତାଙ୍କ ପାଇଁ ଅନ୍ୟ ଜଣେ କିଏ ଷ୍ଟାର ପ୍ରଚାରକ ବା ଶୀର୍ଷ ନେତୃତ୍ୱ ଆସିକି କହିବେ, ଲୋକ ତାକୁ ହିଁ ଦଣ୍ଡ ଦେବେ। ତେଣୁ ଏଇଟା ବି ଯେଉଁ ନେତାମାନେ, ଯେଉଁ ଶୀର୍ଷ ନେତୃତ୍ୱ ବିଭିନ୍ନ ଦଳର ଆସିକରି ଆଲୋଚନା କରୁଛନ୍ତି ଏଭଳି, ସେମାନେ ସେଥିରୁ ନିବୃତ୍ତ ରହିବା ଦରକାର, କ୍ଷାନ୍ତ ରହିବା ଦରକାର। ଅଲ୍ଟିମେଟଲି ଆଉ ଆଜି ଶେଷ, କାଲି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଯିବ ନିର୍ବାଚନ ପ୍ରକ୍ରିୟା। ତେଣୁ ଆମେ ଆଉ ଏଇଟା ଗ୍ରହଣ, ଆପଣ ଯେକୌଣସି ଲୋକ ଟିଭି ଦେଖନ୍ତୁ ବା ଯେକୌଣସି ମୋବାଇଲରେ ବା ଯେଉଁଟା ଆପଣ ଆକ୍ସେସ୍ କରୁଛନ୍ତି, ଲୋକ କିଛି ଶୁଣିଲା ପରେ ଏଭଳି ଯେତେବେଳେ ଆଲୋଚନା ହେଉଛି, ଟିଭି ବା ମୋବାଇଲ ଅଫ୍ କରିଦେଉଛନ୍ତି। ତେଣୁ ଲୋକ କେବେ ବି ଗ୍ରହଣ କରୁନାହାନ୍ତି, କରିବେ ବି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ଆମେ ସୁଯୋଗ ଦେବା ଦରକାର, ସିଏ ତାଙ୍କର ବିବେକ ଅନୁଯାୟୀ ଭୋଟ ଦିଅନ୍ତୁ। ତାଙ୍କୁ ଆମେ ଏଇଭଳି କଥା କହି ଆଉ ପ୍ରଭାବିତ କରିବା ଉଚିତ ନୁହଁ। ନାଇଁ, ମୁଁ କହିବିନି ମୋଦି ଇଫେକ୍ଟ ପଡ଼ିବନି ବୋଲି, ପଡ଼ିପାରେ। କିଛି ନିର୍ଦ୍ଦିଷ୍ଟ ତାଙ୍କର ଦଳ ନେତା କର୍ମୀମାନଙ୍କୁ ଉତ୍ସାହିତ କରିବ ଦ୍ୱିଗୁଣିତ ମାନେ କ'ଣ କ୍ରିୟାରେ କାମ କରିବା ପାଇଁ। ଆଉ ସବୁଠୁ ବଡ଼ କଥା, କିଛି ଲୋକଙ୍କୁ ତ ପ୍ରଭାବିତ କରୁଥିବ, କାରଣ ଯେଉଁମାନେ ମୋଦିଙ୍କୁ ଫଲୋ କରୁଥିବେ, ତାଙ୍କର ବ୍ୟକ୍ତିତ୍ୱ ଫଲୋ କରୁଥିବେ, ତାଙ୍କୁ କିଛି ପ୍ରଭାବିତ କରୁଥିବ। କିନ୍ତୁ ଓଡ଼ିଶାରେ ଅଲ୍ଟିମେଟଲି ଆମେ ଦେଖୁଛେ ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ଯଦି ଗୋଟେ ଜାଗାରେ ଠିଆ ହେଉଛନ୍ତି ବା ନବୀନ ପଟ୍ଟନାୟକ କିଛି କହୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ପ୍ରଭାବିତ କରୁଛି। ଏବଂ ପ୍ରଭାବିତ ଆପଣ ଦେଖିବେ, 24 ବର୍ଷ ହେଲା ସବୁ ନିର୍ବାଚନରେ ସେ ଜିତି ଆସୁଛନ୍ତି ସଂଖ୍ୟାଗରିଷ୍ଠ ଭାବେ। ଏଥର ବି ସାଧାରଣ ଆଲୋଚନା ହେଉଛି ସିଏ ସଂଖ୍ୟାଗରିଷ୍ଠ ହାସଲ କରିବେ। କିନ୍ତୁ ବିଜେପି ଅନ୍ୟ ପକ୍ଷରେ ଯେଉଁ କ୍ଲେମ୍ କରୁଛନ୍ତି, କ୍ଲେମ୍ ମୂଳରେ ମୂଳ ଭିତ୍ତି ବି ରହିବା ଦରକାର ଯେ ଆପଣ ଯେତେବେଳେ କହୁଛନ୍ତି ଆମେ ସରକାରକୁ ଆସିବୁ, ସରକାର ଆସିବା ପାଇଁ ଲୋକ ଆପଣଙ୍କର ବ୍ୟବହାର ବି ଦେଖିବେ, ଲୋକ କେଉଁ ଭଳିଆ ପ୍ରାର୍ଥୀ କରିଛନ୍ତି ତାକୁ ବି ଦେଖିବେ। ଆଉ ଲୋକ ତାଙ୍କର ସୁଖ ଦୁଃଖରେ ଯିଏ ଛିଡ଼ା ହେଇଛି, ସେ ବିଜେପି, କଂଗ୍ରେସ, ବିଜେଡ଼ି ଯିଏ ହଉ, ଲୋକ ତାକୁ ନିଶ୍ଚିତ। ମୋତେ ଲାଗୁଛି ଅନେକ ଜାଗାରେ ପ୍ରାର୍ଥୀକୁ ଲୋକ ପସନ୍ଦ କରୁଛନ୍ତି ଦଳ ଅପେକ୍ଷା। ଆଉ କିଛି ଜାଗାରେ ମୋଦିଙ୍କର ପ୍ରଭାବ ରହୁଛି, କିଛି ଜାଗାରେ ନବୀନ ପଟ୍ଟନାୟକଙ୍କ ପ୍ରଭାବ ରହୁଛି, କିଛି ଜାଗାରେ ରାହୁଲ ଗାନ୍ଧୀଙ୍କ କ୍ରେଜ୍ ରହୁଛି, ଏସବୁ ରହିବ, କିନ୍ତୁ ବହୁତ 4-5% ଭୋଟ। କିନ୍ତୁ ବେଶୀ ହେଉଛି କାହା ପାଖରେ କୋର୍ ଭୋଟ ଅଛି। ଆପଣ ଦେଖିବେ ବିଜେଡ଼ି ପାଖରେ ତାଙ୍କର କୋର୍ ଭୋଟ ଅଛି, ମହିଳାଙ୍କର ଭୋଟ ସିଏ କଣ୍ଟିନ୍ୟୁଅସଲି ପାଉଛନ୍ତି। ଆପଣ ମନେ ଥିବ 2019 ନିର୍ବାଚନ ଜିତୁ ଜିତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ପ୍ରଥମ ଧନ୍ୟବାଦ ମହିଳାଙ୍କୁ ଦେଇଥିଲେ, କାରଣ ମହିଳାଙ୍କ ଦ୍ୱାରା ସେ ବିଜୟ ହାସଲ କରିଥିଲେ। ତେଣୁ ଯେହେତୁ କୋର୍ ଭୋଟ ଅଛି, କୋର୍ ଭୋଟକୁ କିଏ କେତେ ଦୂର ଆଉ କିଛି ଭାଙ୍ଗି ପାରୁଛି କି ନିଜ ଆଡ଼କୁ ଟାଣି ପାରୁଛି, ଏଇଟା 4 ତାରିଖ ପରେ ଜଣାପଡ଼ିବ।